ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଡିସ୍କସନ୍ ରହିବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯେତିକ ସବୁ କ'ଣ କୁହନ୍ତୁ ନା ମୁଖ୍ୟ ପୋଷ୍ଟ ଅଛି, ସେ ପୋଷ୍ଟ ସେମାନଙ୍କର କ'ଣ କ'ଣ ସମସ୍ତଙ୍କୁ ପୋଷ୍ଟିଂ ମିଳିଛି, ତାଙ୍କର ନାମ କ'ଣ, ସବୁ ଆପଏଣ୍ଟ ହେଇଛନ୍ତି, ସେମାନଙ୍କ ବିଷୟରେ ମୁଁ ଏଠି ଆଲୋଚନା କରିବି। ତ ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ମୁଁ ଫୁଲଲି ଡିସ୍କସନ୍ କରିବି ଏଇ ଭିଡ଼ିଓ ମାଧ୍ୟମରେ। ଟୋଟାଲ ଯେତିକ ଆମ ଲିଷ୍ଟ ଅଫ୍ ଅଫିସ ହୋଲ୍ଡର୍ସ ଅଛନ୍ତି in the Government of India. ତ ଚାଲନ୍ତୁ ସ୍ଲାଇଡରେ ବଢ଼ିବା, କ'ଣ ଅଛି ଦେଖିବା କ୍ୱେଶ୍ଚନ। ପ୍ରଥମ ଅଛନ୍ତି ଯେ କନଷ୍ଟିଟ୍ୟୁସନାଲ ଅଫିସ ହୋଲ୍ଡର୍ସ, ଯେମିତି ସାମ୍ବିଧାନିକ କାର୍ଯ୍ୟାଳୟ ଧାରକମାନେ। ତ ସମ୍ବିଧାନରେ କେଉଁ କେଉଁ ଅଫିସରେ କେଉଁ କେଉଁମାନଙ୍କର ପୋଷ୍ଟ କାହାକୁ କ'ଣ ଦିଆଯାଇଛି, ତା ବିଷୟରେ ମୁଁ ଏଇଠି ଆଲୋଚନା କରିବି। ଦେଖିବା କ'ଣ ଅଛି। Who is the present President of India? ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ସମସ୍ତଙ୍କୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏହାର ଉତ୍ତର ସେ ହେଇଯିବେ ଦ୍ରୌପଦୀ ମୁର୍ମୁ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who is the present Vice President of India? ଭାରତର ବର୍ତ୍ତମାନର ରାଷ୍ଟ୍ରପତି କିଏ? ସେ ହେଉଛନ୍ତି ଜଗଦୀପ ଧନକର, ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who is the present Prime Minister of India? ତ ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିଏ ହେଇଗଲେ? ସିଏ ଆମର ନରେନ୍ଦ୍ର ମୋଦିଜୀ ହେଇଗଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who is the present Chief Justice of India? ତ ଭାରତର ବର୍ତ୍ତମାନର ପ୍ରଧାନ ବିଚାରପତି କିଏ? ସେ ହେଉଛନ୍ତି ଡି.ୱାଇ. ଚନ୍ଦ୍ରଚୂଡ଼। ତ ପରବର୍ତ୍ତୀ question, who is the present Speaker of Lok Sabha? ଲୋକସଭାର ବର୍ତ୍ତମାନର ବାଚସ୍ପତି କିଏ? ସିଏ ହେଇଗଲେ ଓମ୍ ବିର୍ଲା। ତ ପରବର୍ତ୍ତୀ question, who is the present Chief Election Commissioner of India? ଭାରତର ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର କିଏ ଅଛନ୍ତି? ସିଏ ହେଉଛନ୍ତି ରାଜୀବ କୁମାର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। ସେ ରାଜୀବ କୁମାର ଆମର କ'ଣ ହେଉଛନ୍ତି? ନିର୍ବାଚନ କମିଶନ ଅଛନ୍ତି, ଚିଫ୍ ଇଲେକ୍ସନ କମିଶନ, ଯୋଉଟା ସିଇସି ମଧ୍ୟ ତାଙ୍କୁ କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ। Who is the present Comptroller and Auditor General of India? ତ ଭାରତର ବର୍ତ୍ତମାନର କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ କିଏ ଅଛନ୍ତି? ସେ ହେଉଛନ୍ତି ଆମର ଗିରିଶ ଚନ୍ଦ୍ର ମୁର୍ମୁ। ଉତ୍ତର ଡି ହେଇଯିବ। ତ who is the present chairperson of the Union Public Service Commission? କେନ୍ଦ୍ର ଜନସେବା ଆୟୋଗର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି ଆମର ମନୋଜ ସୋନିଜୀ, ଯୋଉଟାକି ୟୁପିଏସସି ର ଚେୟାରମ୍ୟାନ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the present Attorney General of India? ଭାରତର ବର୍ତ୍ତମାନର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ସିଏ ଅଛନ୍ତି ଆର୍ ଭେଙ୍କଟରମଣି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ ଆମେ ଡିସ୍କସନ କରିବା ଯୋଉ କ୍ୟାବିନେଟ ମିନିଷ୍ଟର୍ସ, କ୍ୟାବିନେଟ ଅଫିସ ଧାରକ ମାନଙ୍କର ନାମ କ'ଣ ଓ ସେମାନଙ୍କୁ କୋଉ କୋଉ ବିଭାଗ ଦିଆଯାଇଛି। ଦେଖିବା କିଏ ଅଛନ୍ତି ସେଥିରେ। ପ୍ରଥମ ଆସିଗଲେ, who is the present Home Minister of India? ତ ଭାରତର ପ୍ରଥମ ବର୍ତ୍ତମାନର ଗୃହମନ୍ତ୍ରୀ କିଏ? ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ ହେଉଛନ୍ତି ଅମିତ ଶାହଜୀ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the present Finance Minister of the India? Recently କ'ଣ ନା ସେ ବଜେଟ ବି ପାସ୍, ମାନେ ବଜେଟକୁ ଆମ ଇଏରେ ଲୋକସଭାରେ କି ଅନୁମୋଦନ କରିଥିଲେ। ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ ସେ ହେଉଛନ୍ତି ନିର୍ମଲା ସୀତାରମଣ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who is the present Defence Minister of India? ତ ଭାରତର ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ସେ ହେଉଛନ୍ତି ରାଜନାଥ ସିଂ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who is the present Minister of External Affairs? ତ ବର୍ତ୍ତମାନର ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ ଅଛନ୍ତି? ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତ ପରବର୍ତ୍ତୀ question, who is the present Railway Minister of India? ତ ବର୍ତ୍ତମାନ ଆମର ରେଳ ମନ୍ତ୍ରୀ କିଏ ଅଛନ୍ତି? ସେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ତ ଇଏ ଥିଲା ଆମର କ୍ୟାବିନେଟ ବିଷୟରେ। ଏବେ ଆସିବା ଆମେ ଇମ୍ପୋର୍ଟାଣ୍ଟ ଅଫିସ ହୋଲ୍ଡର, ଯୋଉଟାକି ଅଫିସେସ୍ ମିଳିଛି, କାହାକୁ କଣ ପଦରେ ପଦସ୍ଥ କରାଯାଇଛି, ତା ବିଷୟରେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ ଆସିଗଲା, who is the present National Security Adviser of India? ତ ଭାରତର ବର୍ତ୍ତମାନ ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ ଅଛନ୍ତି? ଯଦି ଅଜିତ ଡୋଭାଲଜୀ। ପରବର୍ତ୍ତୀ question, who is the present Principal Secretary of Prime Minister? ଭାରତର ପ୍ରଧାନମନ୍ତ୍ରୀଙ୍କ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ସେ କିଏ ଅଛନ୍ତି? ସିଏ ହେଉଛନ୍ତି ପ୍ରମୋଦ କୁମାର ମିଶ୍ରାଜୀ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who is the present Cabinet Secretary of India? ଭାରତର ବର୍ତ୍ତମାନର କ୍ୟାବିନେଟ ସଚିବ କିଏ ଅଛନ୍ତି? ସେ ହେଉଛନ୍ତି ରାଜୀବ ଗୌବା, ବି ହେଇଯିବ ଉତ୍ତର। ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who is the present Home Secretary of India? ଭାରତର ବର୍ତ୍ତମାନର ଗୃହ ସଚିବ ସେ କିଏ ଅଛନ୍ତି? ସେ ହେଉଛନ୍ତି ଅଜୟ କୁମାର ଭାଲା। ପରବର୍ତ୍ତୀ question, who is the present Finance Secretary of India? ତ ଭାରତର ବର୍ତ୍ତମାନର ଅର୍ଥ ସଚିବ କିଏ ଅଛନ୍ତି? ସେ ହେଉଛନ୍ତି ଟି.ଭି. ସୋମନାଥନ। ପରବର୍ତ୍ତୀ question, who is the present Defence Secretary of India? ଭାରତର ବର୍ତ୍ତମାନର ପ୍ରତିରକ୍ଷା ସଚିବ କିଏ ଅଛନ୍ତି? ସେ ହେଉଛନ୍ତି ଗିରଧର ଅରମାନି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the present Foreign Secretary of India? ତ ଭାରତର ବର୍ତ୍ତମାନର ବୈଦେଶିକ ସଚିବ ସେ କିଏ ଅଛନ୍ତି? ସେ ଅଛନ୍ତି ବିନୟ ମୋହନ କ୍ୱାତ୍ରା।
ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the present Secretary General of Lok Sabha? ଲୋକସଭାର ବର୍ତ୍ତମାନର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ସେ ହେଉଛନ୍ତି ଉତ୍ପଲ କୁମାର ସିଂ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who is the present Law Secretary of India? ତ ଭାରତର ବର୍ତ୍ତମାନର ଆଇନ ସଚିବ କିଏ ଅଛନ୍ତି? ସେ ହେଉଛନ୍ତି ନୀତିନ ଚନ୍ଦ୍ରା। ସି ହେଇଯିବ ଉତ୍ତର। ପରବର୍ତ୍ତୀ question, who is the present Secretary General of Rajya Sabha? ରାଜ୍ୟସଭାର ବର୍ତ୍ତମାନର ସେକ୍ରେଟାରୀ ଜେନେରାଲ ସିଏ କିଏ ଅଛନ୍ତି? ସିଏ ହେଉଛନ୍ତି ପ୍ରମୋଦ ଚନ୍ଦ୍ର ମୋଦି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who is the present Secretary General of Supreme Court of India? ଭାରତର ସୁପ୍ରିମ କୋର୍ଟର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ସିଏ ଅଛନ୍ତି ବୀରେନ୍ଦ୍ର କୁମାର ବଂଶଲ। ବି ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the present chairperson of the Railway Board? ରେଳ ବୋର୍ଡର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି ବିପିନ କୁମାର ତ୍ରିପାଠୀ। ଆମର ହେଇଯିବେ, ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କିଏ। Who is the recent Solicitor General of India? ଭାରତର ବର୍ତ୍ତମାନର ସଲିସିଟର ଜେନେରାଲ କିଏ ଅଛନ୍ତି? ସିଏ ହେଉଛନ୍ତି ତୁଷାର ମେହତା। ପରବର୍ତ୍ତୀ question, who is the present Principal Scientific Adviser of India? ଭାରତର ବର୍ତ୍ତମାନର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା କିଏ ଅଛନ୍ତି? ସେ ସୁଡ, ଅଜୟ କୁମାର ସୁଡ ଯିଏ ଅଛନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ। Who is the present Chief Economic Adviser, CEA of India? ଭାରତର ବର୍ତ୍ତମାନର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ସିଇଏ କିଏ ଅଛନ୍ତି? ସିଏ ଅଛନ୍ତି ଭି ଅନନ୍ତ ନାଗେଶ୍ୱରନ। ସି ହେଇଯିବ ଉତ୍ତର। ତ ହେଡ୍ ଅଫ୍ କମିଶନ, ୟୁପିଏସସି ହେଇଗଲା, ଏନ୍ଏଚଆରସି ହେଇଗଲା, ଏମାନଙ୍କର ମାନେ ଚେୟାରପର୍ସନ ସମସ୍ତେ କିଏ ଅଛନ୍ତି? ତ ଆୟୋଗର ମୁଖ୍ୟ ଧାରକ ମାନଙ୍କର ନାମ ଆମେ ଏଠାରେ ଡିସ୍କସନ କରିବା। ଦେଖିବା କ'ଣ। Who is the present chairperson of the National Human Right Commission, NHRC? ଭାରତୀୟ ଜାତୀୟ ମାନବ ଅଧିକାର ଆୟୋଗ ଏନ୍ଏଚଆରସି ର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସିଏ ହେଉଛନ୍ତି ଅରୁଣ କୁମାର ମିଶ୍ରାଜୀ। ଏ ହେଇଯିବ ଉତ୍ତର। ପରବର୍ତ୍ତୀ question, who is the present chairperson of the National Commission for Minority? ସଂଖ୍ୟାଲଘୁମାନଙ୍କ ପାଇଁ ଜାତୀୟ ଆୟୋଗର ବର୍ତ୍ତମାନର ଚେୟାରମ୍ୟାନ କିଏ ଅଛନ୍ତି? ସେ ହେଉଛନ୍ତି ସର୍ଦ୍ଦାର ଇକବାଲ ଲାଲପୁରା ସିଂ ଲାଲପୁରା। ତ ସି ଯୋଉ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Who is the present chairperson of the National Commission for Scheduled Caste? ତ ଅନୁସୂଚିତ ଜାତି ପାଇଁ ଜାତୀୟ ଆୟୋଗର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି ହର୍ଷ ଚୌହାନ। ସିଏ ହେଇଯିବ ଆମର ଉତ୍ତର, ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who is the present chairperson of the National Commission for Backward Classes? ପଛୁଆ ବର୍ଗ ପାଇଁ ଜାତୀୟ ଆୟୋଗର ବର୍ତ୍ତମାନର ଚେୟାରମ୍ୟାନ କିଏ ଅଛନ୍ତି? ସିଏ ହେଉଛନ୍ତି ରେଖା ଶର୍ମା। ପରବର୍ତ୍ତୀ question, who is the present chairperson of the National Forest Commission? ଜାତୀୟ ଜଙ୍ଗଲ ଆୟୋଗର ବର୍ତ୍ତମାନର ଅଧ୍ୟକ୍ଷ ବି ଏନ୍ କିରପାଲଜୀ ଅଛନ୍ତି। ପରବର୍ତ୍ତୀ question, who is the present chairperson of the National Commission for Protection of Child Rights? ଶିଶୁ ଅଧିକାର ସୁରକ୍ଷା ପାଇଁ ଜାତୀୟ ଆୟୋଗର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସିଏ ଅଛନ୍ତି ପ୍ରିୟଙ୍କା କାନୁନଗୋ। ସି ହେଇଯିବ ଉତ୍ତର। ପରବର୍ତ୍ତୀ question, who is the present chairperson of the Central Administrative Tribunal? କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସେ ଅଛନ୍ତି ଏଲ୍ ନରସିମ୍ହା ରେଡ୍ଡି। ତ 36 ଆନ୍ସର ଡି ହେଇଯିବ। ପରବର୍ତ୍ତୀ question, who is the present chairperson of the Central Vigilance Commission? ତ ସିଭିସି ଇମ୍ପୋର୍ଟାଣ୍ଟ ହେବ କ୍ୱେଶ୍ଚନ। କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ସିଭିସି ର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି ସୁରେଶ ଏନ୍ ପଟେଲ। ସୁରେଶ ଏନ୍ ପଟେଲ ତାର ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the present chairperson of the Central Information Commission? ତ ସିଆଇସି, କେନ୍ଦ୍ରୀୟ ସୂଚନା ଆୟୋଗ ସିଆଇସି ର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି ଭଗବାନ ୟଶବର୍ଦ୍ଧନ କୁମାର ସିହ୍ନା। ୟଶବର୍ଦ୍ଧନ କୁମାର ସିହ୍ନା, ଏ ହେଇଯିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଯିବ ସିଆଇସି, ସିଭିସି। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the present chairperson of the Atomic Energy Commission? ପରମାଣୁ ଶକ୍ତି ଆୟୋଗର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି କମଲେଶ ନୀଲକଣ୍ଠ ବ୍ୟାସ। ସି ହେଇଯିବ ଉତ୍ତର। ପରବର୍ତ୍ତୀ question, who is the present Secretary of Department of Space? ମହାକାଶ ବିଭାଗର ବର୍ତ୍ତମାନ ସଚିବ କିଏ ଅଛନ୍ତି? ସେ ହେଉଛନ୍ତି ଏସ୍ ସୋମନାଥ, ଯୋଉକି Space Secretary, Department of Space ର ପ୍ରେଜେଣ୍ଟ ସେକ୍ରେଟାରୀ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who is the present chairperson of UGC, ଯୋଉଟା କି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ? ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି ଏମ୍ ଜଗଦୀଶ କୁମାରଜୀ। ପରବର୍ତ୍ତୀ question, who is the present chairperson of the Competition Commission of India? ଭାରତର ପ୍ରତିଯୋଗିତା ଆୟୋଗର ବର୍ତ୍ତମାନର ଅଧ୍ୟକ୍ଷ କିଏ ଅଛନ୍ତି? ସିଏ ହେଉଛନ୍ତି କିଏ? ଅଶୋକ କୁମାର ଗୁପ୍ତାଜୀ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Next question, who is the present chairperson of the Central Water Commission, CWC? ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। କେନ୍ଦ୍ରୀୟ ଜଳ ଆୟୋଗର ସିଡବ୍ଲ୍ୟୁସି ର ବର୍ତ୍ତମାନର ଚେୟାରମ୍ୟାନ କିଏ ଅଛନ୍ତି? ସିଏ ହେଉଛନ୍ତି ନରେନ୍ଦ୍ର କୁମାର ହେଇଯିବ ଆମର ବି ଉତ୍ତର। ପରବର୍ତ୍ତୀ question, who is the present director of Space Application Centre? Space Application କେନ୍ଦ୍ରର ବର୍ତ୍ତମାନର ନିର୍ଦ୍ଦେଶକ ସିଏ କିଏ ଅଛନ୍ତି? ନିଲେଶ ଏମ୍ ଦେଶାଇ। ପରବର୍ତ୍ତୀ କ୍ୱେଶ୍ଚନ, ଯୋଉ କି head of financial body, financial ବଡିର, ଆର୍ଥିକ ସଂସ୍ଥାର ମୁଖ୍ୟ ଧାରକମାନଙ୍କ ନାମ ଏଠି ଆମେ ଡିସ୍କସନ କରିବା, ସେମାନେ କିଏ କିଏ ଦେଖିବା। ତ ପ୍ରଥମ କ୍ୱେଶ୍ଚନ ଆସିଗଲା। ପ୍ରଥମ କ୍ୱେଶ୍ଚନ ଅଛି, who is the present chairperson of the 15th Finance Commission of India? ଭାରତର 15ତମ ଅର୍ଥ ଆୟୋଗର ବର୍ତ୍ତମାନର ଚେୟାରମ୍ୟାନ କିଏ ଅଛନ୍ତି? ସିଏ ହେଉଛନ୍ତି ଏନ୍ କେ ସିଂ। ବି ହେଇଯିବ ଆମ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who is the present governor of the Reserve Bank of India, RBI? ଭାରତୀୟ ଜାତୀୟ ରାଜ୍ୟ ରିଜର୍ଭ ବ୍ୟାଙ୍କ RBI ର ବର୍ତ୍ତମାନର ରାଜ୍ୟପାଳ କିଏ? ଶକ୍ତିକାନ୍ତ ଦାସ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the chairperson of the Security and Exchange Board of India? Security and Exchange Board of India, ସେବିର chairman କିଏ ଅଛନ୍ତି? ସିଏ ମାଧବୀ ପୁରୀ ବୁଚ। ତାର ଉତ୍ତର ହେଇଯିବ 47 ଉତ୍ତର ଏ ହେଇଯିବ। Next question, who is the chairperson of the Insurance Regulatory Development Authority, IRDA? ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ IRDA ର ଚେୟାରମ୍ୟାନ କିଏ ଅଛନ୍ତି? ସିଏ ହେଉଛନ୍ତି ଦେବାଶିଷ ପଣ୍ଡା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ। Who is the chairperson of the Seventh Pay Commission? ସପ୍ତମ ବେତନ ଆୟୋଗର ଚେୟାରମ୍ୟାନ କିଏ? ସେ ଅଶୋକ କୁମାର ମାଥୁର ହେଇଯିବେ। Next question, who is the chairperson of the Small Industries Development Bank? କ୍ଷୁଦ୍ର ଶିଳ୍ପ ବିକାଶ ବ୍ୟାଙ୍କର ଅଧ୍ୟକ୍ଷ କିଏ ଅଛନ୍ତି? ସିଏ ହେଉଛନ୍ତି ଶିବ ସୁବ୍ରମଣ୍ୟମ ରମନ। ବି ହେଇଯିବ ଉତ୍ତର। Next question, who is the chairperson of the Company Law Board? Company ଆଇନ ବୋର୍ଡର ଚେୟାରମ୍ୟାନ ସିଏ କିଏ ଅଛନ୍ତି? ସିଏ ହେଉଛନ୍ତି ମହେଶ କୁମାର ମିତ୍ତଲ। ଏ ହେଇଯିବ ଉତ୍ତର। ପରବର୍ତ୍ତୀ question, who is the chairperson of the National Bank of Agriculture and Development, ଯୋଉକି ନାବାର୍ଡ ହେଇଯିବ। ନ୍ୟାସନାଲ ବ୍ୟାଙ୍କ ଫର କୃଷି ଏବଂ ଗ୍ରାମୀଣ ବିକାଶ ନାବାର୍ଡର ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି ସୁଚିନ୍ଦ୍ର ମିଶ୍ରା। ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Who is the chairperson of the National Stock Exchange, NSE? ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜ NSE ର ଚେୟାରମ୍ୟାନ ସିଏ କିଏ ଅଛନ୍ତି? ସେ ଅଶୋକ କୁମାର ମାଥୁର ହେଇଯିବ। ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା କ'ଣ। Who is the chairperson of the Bombay Stock Exchange? ତ BSE ର ଚେୟାରପର୍ସନ କିଏ ଅଛନ୍ତି? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ର ଚେୟାରପର୍ସନ କିଏ ଅଛନ୍ତି? ସିଏ ହେଉଛନ୍ତି ଏସ୍ ଏସ୍ ମୁନ୍ଦ୍ରା। ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who is the chairperson of the State Bank of India? ତ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ବା SBI ର ଚେୟାରମ୍ୟାନ ସିଏ କିଏ ହେଇଯିବେ? ଦିନେଶ କୁମାର ଖାରା। ଏ ହେଇଯିବ ଉତ୍ତର। ପରବର୍ତ୍ତୀ question, who is the chairperson of the LIC, Life Insurance କମ୍ପାନୀର, ଜୀବନ ବୀମା ନିଗମର ଚେୟାରମ୍ୟାନ ସିଏ କିଏ ହେଉଛନ୍ତି? ସିଏ ହେଉଛନ୍ତି ଏମ୍ ଆର୍ କୁମାର। ତ ଆମର ବି ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Who is the chairperson of the Central Board of Direct Taxes, CBDT? CBDT important question ରହିବ। କେନ୍ଦ୍ରୀୟ ବୋର୍ଡ ଅଫ ଡାଇରେକ୍ଟ ଟ୍ୟାକ୍ସ CBDT ର ଚେୟାରମ୍ୟାନ କିଏ ଅଛନ୍ତି? ସିଏ ଅଛନ୍ତି ଶ୍ରୀ ନୀତିନ ଗୁପ୍ତା। ପରବର୍ତ୍ତୀ question, who is the chairperson of the Central Board of Indirect Taxes and Customs, CBITC? ପରୋକ୍ଷ ଟ୍ୟାକ୍ସ ଏବଂ କଷ୍ଟମ CBIC ର କେନ୍ଦ୍ରୀୟ ବୋର୍ଡର ଚେୟାରମ୍ୟାନ କିଏ ହେଉଛନ୍ତି? ସେ ହେଉଛନ୍ତି ବିବେକ ଜୋହରି। ବି ହେଇଯିବ ଆମ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the president of the Confederation of Indian Industry, CII ର? Confederation of India Industry CII ର ସଭାପତି କିଏ ଅଛନ୍ତି? ସିଏ ଅଛନ୍ତି ସଞ୍ଜୀବ ବଜାଜ। ପରବର୍ତ୍ତୀ question, who is the Enforcement Director of the Enforcement Directorate, ED? Enforcement Directorate ED ର ମହାନିର୍ଦ୍ଦେଶକ କିଏ ଅଛନ୍ତି? ସିଏ ହେଉଛନ୍ତି ସଞ୍ଜୟ କୁମାର ମିଶ୍ରାଜୀ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Who is the chief managing director of Oil and Natural Gas Corporation, ONGC? ONGC ର ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ONGC ର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ କିଏ ଅଛନ୍ତି? ସେ ହେଉଛନ୍ତି ଅଲକା ମିତ୍ତଲ। ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Who is the chairperson of the Indian Oil Corporation Limited, IOCL? ଯୋଉଟା କି Indian Oil Corporation Limited IOCL ର ଚେୟାରମ୍ୟାନ କିଏ ଅଛନ୍ତି? ସେ ହେଉଛନ୍ତି ସନ୍ଦୀପ କୁମାର, ସରି, ଶ୍ରୀକାନ୍ତ ମାଧବ ବୈଦ୍ୟ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। 63, who is the chairperson and managing director of the Gas Authority of India Limited? Gas Authority of India Limited, GAIL ର ଚେୟାରମ୍ୟାନ ତଥା ପରିଚାଳନା ନିର୍ଦ୍ଦେଶକ କିଏ ଅଛନ୍ତି? ସେ ହେଉଛନ୍ତି ବିବେକ ଜୋହରି। ବିବେକ ଜୋହରି ହେଇଯିବେ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। 63, who is the chairperson and managing director of the Oil India Limited, OIL? ତୈଳ ଇଣ୍ଡିଆ ଲିମିଟେଡ OIL ର ଚେୟାରମ୍ୟାନ ତଥା ପରିଚାଳନା ନିର୍ଦ୍ଦେଶକ କିଏ ହେଉଛନ୍ତି? ସେ ହେଉଛନ୍ତି ରଞ୍ଜିତ ନାଥ। ନେକ୍ସଟ କ୍ୱେଶ୍ଚନ ଯୋଉଟା କି ଆମର ଆସିଯିବ ଡିଫେନ୍ସ ଏବଂ ସିକ୍ୟୁରିଟି, ପ୍ରତିରକ୍ଷା ଏବଂ ସୁରକ୍ଷା ଧାରକମାନଙ୍କ ବିଷୟରେ। ତ କ୍ୱେଶ୍ଚନ ଦେଖିଦେବା। Who is the chief of defence staff? ପ୍ରତିରକ୍ଷା କର୍ମଚାରୀଙ୍କ ମୁଖ୍ୟ କିଏ ହେଲେ? ସିଏ ହେଲେ ହେଉଛନ୍ତି ଅନିଲ ଚୌହାନ। ତାପରେ who is the chief of the Air Staff? ବାୟୁସେନାର ମୁଖ୍ୟ କିଏ ହେଇଗଲେ? ସିଏ ହେଲେ ବିବେକ ରାମ ଚୌଧୁରୀ। Next question, who is the Chief of the Army Staff? ସେନା କର୍ମଚାରୀଙ୍କ ମୁଖ୍ୟ କିଏ ହେଇଗଲେ? ସିଏ ହେଲେ ମନୋଜ ପାଣ୍ଡେ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା, who is the Chief of the Naval Staff? Naval ଷ୍ଟାଫର ମୁଖ୍ୟ କିଏ, ଯୋଉଟାକି ନୌସେନାର ମୁଖ୍ୟ ହେଇଗଲେ? ସେ ହେଉଛନ୍ତି ଆର୍ ହରିକୁମାର। ନେକ୍ସଟ କ୍ୱେଶ୍ଚନ ଦେଖିଦେବା, who is the Director of the Intelligence Bureau? Intelligence bureau ନିର୍ଦ୍ଦେଶକ କିଏ ହେଲେ? ସେ ହେଲେ ତପନ ଡେକା। Next question, who is the Director of the Central Bureau of Investigation, CBI? ଯେଉଁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ର ମୁଖ୍ୟ ନିର୍ଦ୍ଦେଶକ କିଏ ହେଇଗଲେ? ସିଏ ହେଲେ ବିବେକ ରାମ ଚୌଧୁରୀ। 70 number question, Vivek Ram Chaudhary, no, sorry, Subodh Kumar Jaiswal. Next question, who is the Director General of the Border Security Force, BSF? ସୀମା ସୁରକ୍ଷା ବଳ ବିଏସ୍ଏଫ ର ନିର୍ଦ୍ଦେଶକ କିଏ ହେଇଯିବେ? ସିଏ ହେଇଯିବେ ପଙ୍କଜ କୁମାର ସିଂ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। Next question, who is the Director General of CRPF, Central Reserve Police Force? ଯୋଉଟାକି CRPF, Central Reserve Police Force, CRPF ର ମୁଖ୍ୟ ନିର୍ଦ୍ଦେଶକ ବା ମହାନିର୍ଦ୍ଦେଶକ ସେ କିଏ ହେଇଯିବେ? ସୁଜୟ ଲାଲ ଥାଉସେନ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା, who is the Director General of the Central Industrial Security Force, CISF? କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ ର ମହାନିର୍ଦ୍ଦେଶକ କିଏ ଅଛନ୍ତି? ସିଏ ହେଉଛନ୍ତି ସିଲବର୍ଦ୍ଧନ ସିଂ। Next question, who is the Director General of Indo Tibetan Border Police Force, ଯୋଉଟାକି ଆଇଟିବିପି, ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ ଆଇଟିବିପି ର ମହାନିର୍ଦ୍ଦେଶକ ଭାବେ କାହାକୁ ନିଯୁକ୍ତି କରାଯାଇଛି? ସେ ହେଉଛନ୍ତି ଅନିଶ ଦୟାଲ ସିଂ। ପରବର୍ତ୍ତୀ question, who is the Director General of the Sashastra Seema Bal, SSB? ସଶସ୍ତ୍ର ସୀମା ବଳ ଏସ୍ଏସ୍ବି ର ମହାନିର୍ଦ୍ଦେଶକ କିଏ? ସିଏ ସୁଜୟ ଲାଲ ଥାଉସେନ। ଇଏ ସିଆରପିଏଫ ର ମଧ୍ୟ ଡାଇରେକ୍ଟର ଜେନେରାଲ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା, who is the Director General of the National Security Guard, NSG? ଜାତୀୟ ସୁରକ୍ଷା ଗାର୍ଡ ଏନ୍ଏସଜି ର ମହାନିର୍ଦ୍ଦେଶକ ଭାବେ କାହାକୁ ନିଯୁକ୍ତି କରାଯାଇଛି? ସିଏ ହେଉଛନ୍ତି M A Ganapati. Next question, who is the Director General of the National Investigation Agency, NSA? Dinkar Gupta. ଭାରତୀୟ ଜାତୀୟ ଅନୁସନ୍ଧାନ ଏଜେନ୍ସି ର ମହାନିର୍ଦ୍ଦେଶକ ହେଇଯିବେ ଦିନକର ଗୁପ୍ତା। Next question or last question, who is the Director General of the National Disaster Response Force, ଯୋଉଟା କି ଏନଡିଆରଏଫ, ଜାତୀୟ ବିପର୍ଯ୍ୟୟ ମୁକାବିଲା ବଳ ଏନଡିଆରଏଫ ର ମହାନିର୍ଦ୍ଦେଶକ ଅତୁଲ କବରୱାଲ। ତ ଇଏ ଥିଲା ପୁରା ସ୍ଲାଇଡ୍ 78 କ୍ୱେଶ୍ଚନ। ମୁଁ ପୁରା ଟିପିକାଲ କ୍ୱେଶ୍ଚନ, ଯୋଉଟା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା, ତାକୁ ହିଁ ବାଛିକି ଏଥିରେ ସ୍ଲାଇଡରେ ରଖିଥିଲି। ତ thank you for watching. ଭିଡ଼ିଓର ପିଡିଏଫ୍ ଦରକାର ହେଲେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସେଠୁ ଜଏନ୍ କରନ୍ତୁ ଚ୍ୟାନେଲ ଆଉ ସେଠି ପିଡିଏଫ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Thank you for watching. ପୁଣି ଦେଖା।